ସୁପ୍ରିମକୋର୍ଟ କହିଛି ମାନେ ସୁପ୍ରିମକୋର୍ଟ ଯାହା କହିଛି ବା ସୁପ୍ରିମକୋର୍ଟ ଜଜମେଣ୍ଟଟା, ସେଇଟା ତ ସାରା ଭାରତରେ ମାନେ ପାଳିବାକୁ ବାଧ୍ୟ। ସେଇଟା ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁଶୀଳନ କରାହେବ, ସେଇଟା କେମିତି କାର୍ଯ୍ୟକାରୀ କରାହେବ ତା ପାଇଁ ବି ଗୋଟେ ରାଜ୍ୟସ୍ତରରେ ବି ଏସବୁ ତିଆରି କରାହେବ, ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ତ ଗାଇଡ଼ଲାଇନ୍ ଆସିଛି, ସେଇଟା ପାଳନ କରାଯିବ। ସେ ଗାଇଡ଼ଲାଇନଟା ବି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ଆପଣମାନେ କେମିତି ଭାବୁଛନ୍ତି ସେଇଟା ପାଳନ କରା ନ ହେବ? ଏ ଯେଉଁ ଗାଇଡ଼ଲାଇନଟା ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ଆଗରୁ କେତେ ଥର ଗାଇଡ଼ଲାଇନ୍ ବାହାରି ସାରିଲାଣି। ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା କହିଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଗାଇଡ଼ଲାଇନଟାକୁ ତ ପାଳନ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟର ଗାଇଡ଼ଲାଇନଟାକୁ କିଏ ମନା କରିବେ? ପ୍ରଥମେ ତ କହିଥିଲେ ସୁଇସାଇଡ଼, ଆକ୍ସିଡେଣ୍ଟ ଏସବୁ ଜିନିଷକୁ ରଖିବେନି। ବର୍ତ୍ତମାନ କହିଲେ ଯେ 30 ଦିନ ଭିତରେ ସୁଇସାଇଡ଼ ହେଲେ ବି ଯଦି କୋଭିଡ଼ ପଜିଟିଭ୍ ହେବ ସେ ଡିକ୍ଲେୟାର ହେବ। ତେଣୁ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି କିଛି? ରିଭ୍ୟୁ କରିବାର ସୁଯୋଗ ଦେଇଛନ୍ତି। ଯାହାର ବି ସନ୍ଦେହ ହେବ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିକୁ ଆପ୍ଲାଏ କରିପାରିବେ। ଯଦି ସେଇଟା ପ୍ରମାଣ ସିଦ୍ଧ ହୁଏ ତାହେଲେ ତାଙ୍କୁ କରେକ୍ଟେଡ଼ ସାର୍ଟିଫିକେଟ୍ ଦିଆଯିବ। ସୁପ୍ରିମକୋର୍ଟ ସେ ବିଷୟରେ କ୍ଲିଅର କଟ୍ ମାନେ ଗାଇଡ଼ଲାଇନ୍ ଦେଇଦେଇଛି, କ'ଣ କରାହେବ, ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି ହେବ, ତାର କମ୍ପୋଜିସନ୍ କ'ଣ ହେବ, ସେ ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ତିଆରି ହେବ ହେଇଛି। ଆକ୍ସିଡେଣ୍ଟ ବା ସୁଇସାଇଡ଼ କେସ୍ଟାକୁ ପ୍ରଥମ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଅନୁସାରେ ଇନକ୍ଲୁଡ଼ କରା ନ ହେଇଥିଲା, ସେମାନେ ଅଟୋମେଟିକାଲି ଇନକ୍ଲୁଡ଼ ହେଇଯିବେ, ସେଥିରେ କିଛି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ କିଛି ଅଛି। ଆପଣ ଦେଖୁଛନ୍ତି, ଆପଣ ବି କେତେ ସୁଇସାଇଡ଼ ଆକ୍ସିଡେଣ୍ଟ କଥା ନ୍ୟୁଜ୍ରେ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଅଛନ୍ତି, ମୁଁ ତ ସେଇଟା ମନା କରୁନି। ଯଦି ସୁପ୍ରିମକୋର୍ଟ କହିଛି ତାକୁ ଟାଳିବାର ମାନେ ଆମର କ୍ଷମତା ଅଛି କି? ଆମର ନାହିଁ।